ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ହି ହେଲ୍ଦି ଥିବେ। ମାନେ ମୁଁ ତ ବହୁତ ଖୁସି ଅଛି, ବହୁତ ହି ମାନେ ଏନ୍ଜୟ କରୁଛି। କିନ୍ତୁ ଆଜିର ଦିନକୁ ମୁଁ ଜମା ଏନ୍ଜୟ କରୁନି, କାହିଁକିନା ମ୍ୟାଡ଼ାମ୍ ଆଜି ସ୍କୁଲ ଯାଇନାହାନ୍ତି। ସକାଳଟାରୁ ଅଲଗା ପ୍ରକାର ହେଡ଼େକ୍ ଦେଇ ସାରିଲାଣି ସେ। କିନ୍ତୁ ମାନେ ମାଆମାନଙ୍କର ଗୋଟେ ବହୁତ ବଡ଼ କନଫ୍ୟୁଜନ୍, ଛୁଆ ସ୍କୁଲ ଗଲେ ପ୍ରୋବ୍ଲେମ୍, ଛୁଆ ସ୍କୁଲ ନ ଗଲେ ପ୍ରୋବ୍ଲେମ୍। ତ ସବୁ ପ୍ରୋବ୍ଲେମ୍ସ ଥାଏ ମାଆମାନଙ୍କର, ତାକୁ କେହି ସମ୍ଭାଳି ପାରିବେନି। ତ ଇଏ ହେଉଛି ମାନେ ଲକିଲି ଆଜି ପଣ୍ଡା ବାବୁଙ୍କର ହାଫ୍ ଡେ, ତ ଯାଇକି ସେ ତାଙ୍କୁ ପ୍ରୋବ୍ଲେମ୍ ମାନେ ତାଙ୍କୁ ଗୋଟେ ଡିଷ୍ଟର୍ବ କରୁଛୁ, ତାହେଲେ ବି କିଛି ନାହିଁ। ଆଉ ମୋର ସକାଳଟାରୁ କାମରେ ମୁଁ ଲାଗିଯାଇଛି ଆଉ ମୁଁ ଆସିଯାଇଛି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁକା। ଫାଇନାଲି ମୋତେ ଟିକେ ଟାଇମ୍ ମିଳିଲା ଆଉ ଏବେ ଯାଇକି ଲଞ୍ଚ ବନେଇବାର ଅଛି। ତ ଲଞ୍ଚରେ ତ ଆପଣମାନଙ୍କୁ ମୁଁ କହିଛି, କାଲିର ମୋର ମାଛ ତରକାରୀ ଅଛି। ମୋତେ ଆଜି କିଛି ବେଶୀ ବନେଇବାର ନାହିଁ, ଖାଲି ଭାତ ଆଉ ଗୋଟେ କ'ଣ ଭଜାଟେ ବନେଇବି। ତ ସେଇଟା କେତେ ଟାଇମ୍ ଲାଗିବ? ତ ଏଇଆ। ଆଉ ସାଙ୍ଗମାନେ, ପ୍ରଥମାଷ୍ଟମୀ ପାଇଁକା ସବୁ କେମିତି ସବୁ ଆପଣମାନଙ୍କର ପ୍ରିପାରେସନ୍ ଚାଲିଛି, ପ୍ଲିଜ୍ ମୋତେ କହିବେ। ଆଉ ଏବେ ତ ସବୁଠି ମାନେ I don't know, ଇଣ୍ଡିଆରେ ତ ହଳଦୀ ପତ୍ର ମାନେ ମିଳିଗଲାଣି, ମାନେ ମିଳିଯାଏ ଏଇ ଟାଇମ୍ରେ। ଏଠି ହଳଦୀ ପତ୍ର ମିଳେନି ଆଉ ବହୁତ ହି ବହୁତ ହି କଷ୍ଟ ଲାଗେ। ଆମେ ମାନେ ମ୍ୟାକ୍ସିମମ୍ ଲୋକ କଦଳୀ ପତ୍ରରେ କରନ୍ତି। ତ ମୁଁ ବି ଭାବୁଛି ଆଜି ଟିକେ ଯିବି ଆଉ ପ୍ରଥମାଷ୍ଟମୀ ପାଇଁ କିଛି ଜିନିଷ କିଣାକିଣି କରିକି ନେଇକି ଆସିବି, କାହିଁକି ନା କାଲି ହେଉଛି ଗୁରୁବାର, ପହରଦିନ ହେଉଛି ଆମର ଗୋଟେ thanks giving party ଅଛି ଜଣ ସାଙ୍ଗ ଘରେ, ଯାହା ଘରେ ଆମେ ଦିୱାଲି ପାର୍ଟି କରିଥିଲୁ ତାଙ୍କ ଘରେ। ତ ବହୁତ ସାରା ଆଇଟମ୍ ବନେଇବାର ଅଛି, ବହୁତ ସାରା ଜିନିଷ ବନେଇବାର ଅଛି। ତ ତା ପାଇଁ ମୁଁ ଭାବୁଛି ଆଜି ଯିବି, କାହିଁକିନା କାଲି thanks giving, କାଲି ସବୁ ଦୋକାନ ପ୍ରାୟ ବନ୍ଦ ରହେ ଆଉ ବହୁତ ସାରା ଦୋକାନ ଖୋଲା ରହେ, କାହିଁକିନା ଲୋକମାନେ ସବୁ କିଣିବା ପାଇଁ ଅଲଗା ପ୍ରକାର ଭିଡ଼ ଲଗେଇଥାନ୍ତି। ଏମିତି କୋଭିଡ଼ ଟାଇମ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ବହୁ ଜଣ ସାଙ୍ଗ ପଚାରୁଥିଲେ ବୁଷ୍ଟର ପାଇଁକା। ୟେସ୍, ଆମେ ବୁଷ୍ଟର ସଟ୍ ପାଇଁକା ଅଲରେଡ଼ି ମାନେ ଆପ୍ଲାଏ କରିଦେଇଛୁ। ପଣ୍ଡା ଆପ୍ଲାଏ କରିଛନ୍ତି, ସିଏ ଆଗ ନେବେ, ତାପରେ କିଛି ଦିନ ପରେ ମୁଁ ନେବି। ତ ଦେଖାଯାଉ କେମିତି କ'ଣ ରହୁଛି ତାଙ୍କର, ତାପରେ ଦେଖିଲା ପରେ ମୁଁ ନେବି। ତ ଏଇଟା ହେଉଛି ଏବେ ସିଚୁଏସନ୍ ଏଠି ଇଣ୍ଡିଆ ମାନେ ଆମେରିକାରେ ଏବେ 5 ବର୍ଷରୁ ଅଧିକ ପିଲାଙ୍କୁ ଦେବାକୁ ଆଲାଉ କରିଦେଲେଣି। ଇରାର ନେକ୍ସଟ ଟର୍ନ ଆସିଯିବ, ମାନେ 2ରୁ ଅଧିକ ହେଇଗଲା ପରେ ଇରାର ଆସିଯିବ। ତ I Hope ଆଉ 2 ମାସ ଭିତରେ ସେମାନେ ସବୁ ନେଇଯିବେ। ତ ଭ୍ୟାକ୍ସିନ୍ ନେଇକି ନିଜକୁ ସିକ୍ୟୋର ଫିଲ୍ କରାଇବାଟା ଗୋଟେ ମାନେ ପୁରା ନିହାତି ଦରକାର ହେଇଗଲାଣି। ମାନେ ୟା ପରେ ବି ହେଉଛି, ଭ୍ୟାକ୍ସିନ୍ ନେଲା ପରେ କ'ଣ କୋଭିଡ଼ ହେଉନି? କିନ୍ତୁ ସେତିକି ଘାତକ ହେଉନି ଯେତିକି ହେଉଥିଲା ଆଗରୁ। ବହୁତ କଷ୍ଟ ଲାଗୁଛି ଏବେ ଯେଉଁ ରିସେଣ୍ଟ ଅମୃତ ପ୍ରଧାନଙ୍କର ଜାଣିକିରି, କେତେ କ'ଣ ନ କରାଗଲା ତାଙ୍କ ପାଇଁକା, କିନ୍ତୁ କୋଭିଡ଼ ଫାଇନାଲି ହାର ମାନିଗଲେ ସେ କୋଭିଡ଼ ଆଗରେ। ଆଉ ଏତେ ଜୋରେ ହେଇଯାଇଥିଲା ଇନଫେକ୍ସନ୍ କି କ'ଣ କହିବି। ମୁଁ ତ କହୁଛି, ମୋ ଘରେ ହେଇଥିଲା କୋଭିଡ଼, ତ ମୁଁ ଜାଣିପାରୁଛି କେତେ କଷ୍ଟ ହେଇଥିବ ଲୋକମାନଙ୍କୁ, କେତେ ସବୁ ହେଇଥିଲା, ମାନେ କେତେ ସବୁ କ'ଣ ହେଇଥିବ, ମାନେ ଟୋଟାଲି ଅଣ୍ଡରଷ୍ଟୁଡ଼। ତ ଭଗବାନ କରନ୍ତୁ କରୋନା କେମିତି ଜଲ୍ଦି ପଳାଉ। ଆପଣମାନେ ବି ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ପ୍ଲିଜ୍ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଆଉ ଆମ ଫାଇନାଲି ଆମର ଆସିଗଲାଣି ଟାଇମ୍ ମାନେ ଯେଉଁ ବୁଷ୍ଟର ସଟ୍ ନେବା ପାଇଁକା। ଆମର ଏଇଠି ବି ସାଙ୍ଗମାନେ ବହୁତ ଜଣ ନେଇସାରିଲେଣି ଆମ ସାଙ୍ଗମାନଙ୍କ ଭିତରେ। ନେକ୍ସଟ ଟର୍ନ ହେଉଛି ପଣ୍ଡା ବାବୁଙ୍କର। ମୁଁ ଗୋଟେ ବସେଇଛି ଅପଲୋଡ଼ରେ, ମୋର ସେ ଦୁକ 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 ଯାଉଛି। କ'ଣ ପାଇଁ କେଜାଣି ଏତେ ସର୍ଭର ଏତେ ଡାଉନ୍, କୁହନ୍ତୁନି। ହଉ ଚାଲନ୍ତୁ ଦେଖିଦେବା କ'ଣ ସବୁ ଖାଇବା ପିଇବା କ'ଣ ବନେଇବାର ଅଛି, କ'ଣ କରିବାର ଅଛି। ଆଉ ଏମିତି ତ ସପିଂ ଟାଇମ୍ ତ ଚାଲିବ, ମାନେ ମୋର ଏଇଟା ସବୁଠୁ ଖୁସି ଟାଇମ୍, କିନ୍ତୁ ଦୋକାନକୁ ଯାଇ ହେଉନି। ଦେଖିବି କିଛି କିଛି ଦୋକାନକୁ ଯିବି, ସବୁ ଦୋକାନକୁ ନ ଯାଇ କିଛି କିଛି ଦୋକାନକୁ ଯିବି, ନହେଲେ ଅନଲାଇନ୍ ସାହା ଭରସା।
So they are over to and one feet out.
Out. One fell out, ତାକୁ ଯାଇ ଖୋଜିବ। Do, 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 do. ଏଇଠି ଆଉ nine on the bed. Nine are sleeping on the bed. Nine crayons. Come here. ଏଠିକି ଆସିছে। Nine crayons are sleeping on the bed.
Three pencils are sleeping on the bed.
Yes, three pencils are also there. Very good.
Pen.
Pen. Yes, ସାଙ୍ଗମାନେ କେମିତି ସବୁ ଅଛନ୍ତି? ଆମର ଏବେ ଇଭିନିଂ ଟାଇମ୍ ହେଇଗଲାଣି। ମୋର ଅଲଗା ପ୍ରକାର ସିଭିୟର ହେଡ଼ାକ୍ ହେଲାଣି। ଆଉ କିନ୍ତୁ ଦେଖନ୍ତୁ, ହେଡ଼ାକ୍ ହେଲେ ବି ସୁଦ୍ଧା ବି ଆମେ ସବୁ ରେଡ଼ି ହେଇଯାଇଛୁ, ମାନେ ମୁଁ ରେଡ଼ି ହେଇଯାଇଛି। ପଣ୍ଡା ବାବୁଙ୍କୁ ଛାଡ଼ିବି ଜିମ୍ରେ। ପଣ୍ଡା ବାବୁ ସକାଳୁ ଯାଇନାହାନ୍ତି, ତାଙ୍କର ଟିକେ କାମ ପଡ଼ିଗଲା ବୋଲିକା। ତାଙ୍କୁ ଜିମ୍ରେ ଛାଡ଼ିକି ମୋତେ ଯିବାର ଅଛି ଗ୍ରସରୀ ଷ୍ଟୋର୍, ଯେଉଁଟା ଆମ ପଟେଲ ବ୍ରଦର୍ସ। ତ କାଲି ହେଉଛି thanks giving. ଆମର ଆକ୍ଚୁଆଲି ବହୁତ ସାରା ଜିନିଷ ସରିଯାଇଛି। ଇରା, କେୟାରଫୁଲ୍ ଧନ। ତ ବହୁତ ସାରା ଜିନିଷ ସରିଯାଇଛି, ଘରୁ କେତେଟା ଜିନିଷ ଆଣିବାର ଥିଲା, କିନ୍ତୁ କାଲି ଯେହେତୁ thanks giving, thanks ଗିଭିଂରେ ବହୁତ ସାରା ଦୋକାନ ଏମିତି ବି ବନ୍ଦ ରହେ। ଆଉ ପହରଦିନ ହେଉଛି ଆମର ଯେଉଁ thanks giving party, ତ ସେଇଥିପାଇଁକା ଆମେ ଯିବୁ। ଆଉ ଏଇଠି ଗୋଟେ ପିଲା ଦେଖନ୍ତୁ, ଇଏ ହେଉଛି ଆଜି ମୋର ସପିଂ କମ୍ପାନୀ। ହଁ।
Will you give me company? Will you go with me to shopping? Ira, you want to go to Patel's? ଯିବୁ Patel's?
I think.
ତତେ ମାଡ଼।
Eating.
I am eating. ଚୁଟି କେମିତି ହେଇଛି ବାୟା ପାଗଳି। ତ ଚାଲନ୍ତୁ, ପଣ୍ଡା ବାବୁଙ୍କୁ ଅପେକ୍ଷା ଅଛି। ପଣ୍ଡା ବାବୁ କ'ଣ ସ୍କାନ୍ କରୁଛନ୍ତି ଯେ ଏତେ ସମୟ ହେଲାଣି ସେ ଆସୁ ହିଁ ନାହାନ୍ତି। ମୋତେ ବହୁତ ଜୋର ଆଜି ମୁଣ୍ଡ ବିନ୍ଧା ହେଉଛି। ଆଜି ରାତିରେ ମୁଁ ଜମା ରୋଷେଇ କରିବିନି। ଆଜି ହେଉଛି ପଣ୍ଡା ବାବୁ ଆଣିକି ବାହାରୁ ଖାଇବାକୁ ଦେବେ। ତ ଏଇଆ ଆମେ 2 ଜଣ ହେଲାଣି ଲାଗି ପଡ଼ୁଛୁ, 2 ଘଣ୍ଟା ହେଲାଣି ଗୋଟେ ଜିନିଷ ଖୋଜୁଥିଲୁ ଖୋଜୁଥିଲୁ ଖୋଜୁଥିଲୁ, ସେଇ ପାଖରେ ଥିବା କ'ଣ ଜିନିଷ ମିଳୁନଥିବ। ମାନେ ଏଇଟା ଗୋଟେ ବହୁତ ମାନେ କ'ଣ ବହୁତ ଜଣଙ୍କ ସାଙ୍ଗରେ ଏଇ ଜିନିଷଟା ହୁଏ। ଆପଣଙ୍କ ସାଙ୍ଗରେ ହୁଏ କି ନାହିଁ ମୋତେ ପ୍ଲିଜ୍ କହିବେ। ଯେ ଏତେ ଚେଷ୍ଟା କରୁଥିବେ, ଏତେ ଚେଷ୍ଟା କରୁଥିବେ, କିନ୍ତୁ ସେଇ ଜିନିଷଟା ସେଇଠି ପାଖରେ ଥିବ, ମିଳୁନଥିବ। ମୋ ସାଙ୍ଗରେ ତ ପ୍ରାୟ ସବୁ ଟାଇମ୍ରେ ହୁଏ ଏଇଟା। ମୋତେ ଲାଗେ କି ମୋର ବ୍ୟାଡ଼୍ ଲକ୍ ହିଁ ଖରାପ ଚାଲିଥାଏ ଯେ ଯେଉଁ ଜିନିଷଟା ଯେଉଁଦିନ ଖୋଜିବ ସେଦିନ ମୋତେ ମିଳେନି। ତ ଏବେ ଯାଉ ଯାଉ ଇରାର ଗୋଟେ ଫଟୋ ଦେଖନ୍ତୁ, କେତେ କ୍ୟୁଟ୍ ସେ ଲାଗୁଛି। I don't know ଦେଖାଯାଉଛି କି ନାହିଁ। ଧନ, ଟିକେ ତ ଫଟୋଟା ଦେଖିବା। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ଏଇଟା ଜଷ୍ଟ ଇଣ୍ଡିଆରୁ ଆମେ ଆସିଥିଲୁ। ଏଇଟା ବର୍ଷେ କେତେ ମାସରେ ହେଇଥିଲା। ପଣ୍ଡା ବାବୁଙ୍କୁ ଦେଖନ୍ତୁ, ଏମିତି ଟିଭିରେ ସେଟଅପ୍ ହେଇଯାଇଛି। ଏଇ ଯେଉଁ ଗୁଗୁଲରେ ଏଇଟା ବହୁତ ସାରା ଏମିତି ଫଟୋଜ୍ ଏକା ସାଙ୍ଗରେ ଆସୁଥାଏ ଆମର, ମାନେ ବହୁତ ବଢ଼ିଆ ମେମୋରି ଏଇଟା। ବସିକି ଦେଖୁଥିବୁ ପୁରୁଣା ପୁରୁଣା ଫଟୋ ସବୁ। ହଁ।
You go to TV.
You want to go to TV? Go to TV କ'ଣ?
High of 51 and a low of 40 with showers.
ଆମେ ଦେଢ଼ ଘଣ୍ଟା ଯିବୁ ଯେ ମୁଁ ବସିଥିବି ନା କ'ଣ?
And tomorrow, it'll be cloudy.
And tomorrow it is Thanksgiving. Tomorrow. You know what's your jacket?
ଏମିତି Thanksgiving ହଉଛି, ଘରେ ଟର୍କି ଆଣି ଚୋବେଇ ଖାଇବୁ।
ଟର୍କି ମାନେ ମୋ ସ୍ୱାମୀ କାଲି ଗୁରୁବାର ବା, ଗୁରୁବାର Thanksgiving ହେଲେ କେତେ ନହେଲେ କେତେ, ଆମର କ'ଣ ଯାଉଛି?
ଗୁରୁବାର ତ ସବୁବେଳେ Thanksgiving ତ ଗୁରୁବାର ହିଁ ହୁଏ।
ହଁ ପରା, ସବୁବେଳେ Thanksgiving ଗୁରୁବାରରେ ହିଁ ହୁଏ, ତାକି ଫ୍ରାଇଡେ କୁ ବ୍ଲାକ୍ ଫ୍ରାଇଡେ କୁହାଯିବ।
ଫ୍ରାଇଡେ ବ୍ଲାକ୍ ଫ୍ରାଇଡେ ନା, Thanksgiving ଗୁରୁବାର ହୁଏ ଯେ ଶୁକ୍ରବାର ଏଇଟା ବ୍ଲାକ୍ ଫ୍ରାଇଡେ କ'ଣ? ବ୍ଲାକ୍ ଫ୍ରାଇଡେ ଯୋଉ Thanksgiving।
Yeah, Mama.
Turkey mama, no, mama is not turkey. Turkey mama. ଚାଲ ପଣ୍ଡା ବାବୁ। ଆସିକି ପହଞ୍ଚିଗଲୁ ଆମେ। ଏତେଟା ବି ଭିଡ଼ ନାହିଁ, ବହୁତ ହି କମ୍ ଲୋକ ଅଛନ୍ତି, କାହିଁକିନା Thanksgiving ପୂର୍ବରୁ କିଏ ସେ ଯାଇକି ଇଏ କରିବ। You want to sit here? Ira, you sit here. ସେଠି ରଖିଲେ ତୁ ସିଟ୍ କଲେ ମୁଁ କେମିତି ରଖିବି ମାମା? ନେ ଆଳୁ ରଖ। ତ ସାଙ୍ଗମାନେ, ବହୁତ ଜଣ ଆଗରୁ କହିଥିଲେ କି ଦିଦି, ଆମେରିକାରେ କ'ଣ ପାନ ମିଳେ? ପାନ ଯଦି ମିଳିବ ଆପଣ ପ୍ଲିଜ୍ ଦେଖେଇବେ। ମୁଁ ବହୁତ ଥର ଆସିଛି ମାନେ ପଟେଲ୍ସ, କିନ୍ତୁ ଆପଣଙ୍କୁ ସବୁବେଳେ ପାନ ଦେଖିବାକୁ ଭୁଲିଯାଏ। ଦେଖନ୍ତୁ, ଏଇଠି ଗୋଟେ ସେକ୍ସନ୍, ଏଇଠି ସେ ମାନେ କରି ଲିଭ୍ସ, ଯେଉଁଟା ଆମ ଭୃସଙ୍ଗ ପତ୍ର, ପାନ ଏକାଠି ଥାଏ। ଏଇଠି ଦେଖନ୍ତୁ, ପାନ ବି ମିଳେ, ଏମିତି ଗୋଟା ପାନ। ଆଉ ଏଇଟାକୁ ଏମିତି କାହିଁକି ମିଳେ ଆଉ ତାର ଦାମ କେତେ, ତାକୁ ଯାଇକି ମୁଁ ଆଗକୁ ଯାଇ କହିବି ପଣ୍ଡାବାବୁଙ୍କ ଆଗରେ। ପ୍ଲିଜ୍ ଦେଖିବାକୁ ଭୁଲିବେନି। ଏତେ ସବୁ ଜିନିଷ ମିଳିଲା ସବୁ, ମାନେ ଆକ୍ଚୁଆଲି ଆମେ ଆସିଛୁ ବି ଗୋଟେ ଭୁଲ ଦିନ, ୱେଡ଼ନେସଡେ ଆସିଛୁ। ୱେଡ଼ନେସଡେରେ ଏତେଟା ଜିନିଷ ମାନେ ଏମାନେ ରଖନ୍ତିନି, ଏମାନେ ଥର୍ସଡେ ଠାରୁ ଜିନିଷ ରଖିବା ଆରମ୍ଭ କରନ୍ତି। ତ ସେଇଥିପାଇଁକା ଏକରେ ଭୁଲ ଦିନରେ ଆସିଛୁ କହିକି ଏତେଟା ଜିନିଷ ମିଳୁନି। ମୋତେ ମେନ୍ ଜିନିଷଟା ମିଳିଲାନି, ଯେଉଁଟା ହେଉଛି କଦଳୀ ପତ୍ର। ନାଇଁରା, ମୋ ଝିଅର ପ୍ରଥମାଷ୍ଟମୀ ପାଇଁକା କଦଳୀ ପତ୍ର, କିନ୍ତୁ ଆହୁରି ଅଛି କିଛି ଦିନ, ତ କହିବି ପଣ୍ଡା ବାବୁଙ୍କୁ, ନହେଲେ ଆସିକି ନେଇଯିବେ। ଏଇଆ ଆଉ। ସୋରିଷ ତେଲ ଗୋଟେ ନେବା ମାମା। ସୋ ସାଙ୍ଗମାନେ, ଆମର ହେଇଗଲା ପଟେଲରେ ସପିଂ। ପଟେଲରୁ ସବୁ କିଣାକିଣି କରିଦେଲୁ। ପଟେଲ ଯେତେବେଳେ ଆସିବେ ଆପଣ, ଆପଣଙ୍କର କେବେ ବି ହେଲେ ମାନେ ବହୁତ କମ୍ ଥାଏ ଯେଉଁଟା ମୋର 100 ଏପଟକୁ ଯାଏ, ସବୁବେଳେ 100 200 ଡଲାର ତ ହେଇ ହିଁ ଯାଏ। ମାନେ ଭାବନ୍ତୁ, ଆପଣ ଆସିବେ 15,000 ଟଙ୍କାର କେବଳ ପରିବା କିଣିକି ନେଇକି ଯିବେ। କିନ୍ତୁ କ'ଣ କରିବା ଏଠି? କିନ୍ତୁ ଗୋଟେ ଦୋକାନ ସେ ଲୁଟୁଛି, I no, କିନ୍ତୁ ସେଠି ଆକ୍ଚୁଆଲି ଯେଉଁ ସବୁ ଜିନିଷ ମିଳିଯାଉଛି, ସବୁ ଇଣ୍ଡିଆନ୍ ଜିନିଷ ପ୍ରାୟ ମିଳିଯାଉଛି, ଖାଲି କୋଶଳା ଶାଗ ମିଳୁନି। ତ ଏଇ ଗୋଟେ ବିଲ୍ଡିଂ ଦେଖନ୍ତୁ, ଏଇ ପୁରା ଏଠାରେ ସବୁ ଯାକ ଇଣ୍ଡିଆନ୍ ଦୋକାନ ହିଁ ଅଛି, ଇଣ୍ଡିଆନ୍ ପାକିସ୍ତାନୀ ଦୋକାନ। ତ ଆମ ପାଇଁକା ଏଇଟା ପୁରା କ'ଣ ଗୋଟେ ବହୁତ ବଡ଼ କଥା, ଗୋଟେ ପାଖାପାଖି ସବୁ ଦୋକାନ ଅଛି। ଏବେ ଆମେ କୁଆଡ଼େ ଯାଉଛୁ କହିଲେ, ଆମେ ଯାଉଛୁ ଏବେ ଏଗହଲିକ୍ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠୁ କିଛିଟା ଖାଇବା ଉଠିବା, ଘରକୁ ଯିବୁ। ଆଉ ମୋ ସାଙ୍ଗରେ ଅଛି ମୋର କୁନି ପାର୍ଟନର। ତ ଚାଲନ୍ତୁ ଯିବା, ଦେଖିବା ଏଥିରେ କ'ଣ କ'ଣ ଅଛି। ଆମର ଏଇଠି ପାଖରେ ଏତେ ବଡ଼ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯୋଉଠିକି ବହୁତ ଜଣ ଲୋକ ତାରିଫ କରନ୍ତି ଏଇ ଯେଉଁ ଏଗହଲିକ୍ର, କିନ୍ତୁ ମୁଁ କେବେ ବି ଆସିନି ଏଇ ଜାଗାକୁ, କେବେ ବି ଆସିନି। ତ ମାନେ ଆଜି ଶୁଣିକିରି ଭଲ ଲାଗିଲା। ମୋର ଗୋଟେ ସାଙ୍ଗଟେ ସଜେଷ୍ଟ କଲା ଏଇଠୁ ନେବା ପାଇଁକା, ତା ଜন্য ମୁଁ ନେଇକି ଯାଉଛି। ଦେଖାଯାଉ, ଘରେ ଯାଇକି ଖାଇବା ପିଇବା କରିବୁ ଆଉ। Are you doing jumping, jumping? Jumping, jumping. What is that? ଏ ସାଡ଼େ ଯାନା, ସାଡ଼େ ଯାନା। ଇରା, ସକ୍ସ ମାମା ସେଠି କଣ କରୁଛି? ସକ୍ସ ରଖିଦିଅ ନେଇକି, ନେଇଯା ସକ୍ସ। ସକ୍ସ କାଇଁ? ଆଣିଦିଅ, ଆଣିଦିଅ, ସକ୍ସ ନେଇ ଆସ, ନେଇ ଆ ସକ୍ସ ଆଣ।
You're listening to me, all right? Almost all right? Get that key ring.
Papa phone ନେଇଯାଅ।
No giving. No giving.
No giving. ସକ୍ସ ନେଇକି ରଖିଦିଅ ଆଗ।
You hang here a second.
ଚାଲ ଉପରୁ ଚାଲ, କ୍ଲଥ୍ ବିନେ ପକେଇଦେବା।
Hey,
ଚାଲ ଉପରୁ ଚାଲ, କ୍ଲଥ୍ ବିନେ ପକେଇକି ଆସିବା। ଚାଲ।
Good question.
ଚାଲ, ଆଉ ଆସିଲା ବେଳେ ପାଣି ବୋଟଲ ବି ନେଇ ଆସିବା। Very good. ହଁ, ଚାଲ ଚାଲ। ଭେରି ଗୁଡ୍ ସୁନା ଝିଅ, ଚାଲ। ଫୋର୍ ଲିଟିଲ୍ ହ୍ୟାଣ୍ଡ ୱାଶ୍ କାଇଁ? ଫୋର୍ ଲିଟିଲ୍ ହ୍ୟାଣ୍ଡ ୱାଶ୍। ଏଠି ମାମୁଁ ସାଙ୍ଗେ କଥା ଚାଲିଛି। ଆଉ ହ୍ୟାଣ୍ଡ ୱାଶ୍ କାଇଁ? ଆଉ ଟିକେ ମାମୁଁଙ୍କ ଆଉ ୱାନ୍ ମୋର ହ୍ୟାଣ୍ଡ ୱାଶ୍। ସେ ଏଇ ହ୍ୟାଣ୍ଡ ୱାଶ୍ରେ ପୁରା 2 ଘଣ୍ଟା ଏଇନେ ଖେଳିଦେବ।
Every single day.
Every single day ସେ ହେଉଛନ୍ତି ପାଞ୍ଚଟା ହ୍ୟାଣ୍ଡ ୱାଶ୍, ପାଞ୍ଚଟା ହ୍ୟାଣ୍ଡ ୱାଶ୍କୁ ନେଇ ସେ ଖେଳୁଛି।
Sweetest, sweetest hand wash of the day. It's a P O P P B T
ସେ କୋଉ ଗୀତ ଗାଉଛି କେଜାଣି।
Single day.
ହଁ, ଏଭ୍ରି ସିଙ୍ଗଲ ଡେ କ'ଣ ସେ ଗାଉଛି ଭଗବାନ ଜାଣନ୍ତି। ହଁ।
Hand wash.
ଦେଖନ୍ତୁ ସାଙ୍ଗମାନେ, ମାତ୍ର ଏତିକି ଆମର ଆସିଛି ପଟେଲ୍ସରୁ। କ'ଣ କହିବ ପଣ୍ଡା ବାବୁ?
ମୋତେ ଦେଖ, ସଜନା ଛୁଇଁ ମିଳିଲା ଆଜି। ସାମ୍ବର କରିବା ମାତ୍ର ଏତିକି, ଆଉ ଏତ କହୁଛି $150, ଭାବନ୍ତୁ। ଆଉ ଏଇଠି ରହିଲା ଆମର ଖାନା, ଯାହା ଆମେ ନେଇକି ଆସିଛୁ, ଯୋଉ କ'ଣ ସେଟା ଏଗହଲିକରୁ। ଏଇଠି ଦେଖନ୍ତୁ, ଏଇଠି ଅଛି ସ୍ୟାଣ୍ଡୱିଚ୍, ଆଉ ଏଇଠି ଗୋଟେ କ'ଣ କ'ଣ ସବୁ ଦେଇଛି, ସବୁ ଦେଖିବା ଖାଇବା। ମୁଁ ଆଗ ନାଁ ବି ମୋ ମନେ ନାହିଁ କ'ଣ କ'ଣ ମୁଁ ଜିନିଷ ଅର୍ଡ଼ର କରିଛି। ଏଇ ଆସ ପଣ୍ଡା ବାବୁ, ଜୋରେ ଭୋକ ହେଲାଣି।
ଭଲ ଲାଗୁଛି।
ଏଇଟା ଗୋଟେ କ'ଣ ଚିକେନ ସ୍ୟାଣ୍ଡୱିଚ୍, ଦେଖ ଚାଖ ଟିକେ।
ଏ ବଚ୍ଚାକୁ ଥିଲା କମ୍। Chicken, chicken, chicken.
ଆରେ ଚିକେନ, Chicken, chicken.
Chicken.
କେମିତି ଲାଗୁଛି ପଣ୍ଡା ବାବୁ?
ଭଲ।
ଭଲ ଲାଗୁଛି? ଆଉ ଥରେ ମଗେଇବା ଏଇଟା। ତିତିଲି ଗୋଟେ thank you କହିଦବା। ଭଲ ଲାଗୁଛି। ଆଜି ଯାଇଥିଲି ସାଙ୍ଗମାନେ ମୁଁ ପଟେଲ୍ସ, ମୁଁ ଆଉ ଗୋଟେ ଆଡ଼ିକି ବସେ। ଏଇଟା ଟିକେ ଟେଷ୍ଟ କରି ଦେଖ, ବଢ଼ିଆ ଲାଗୁଛି।
ବ୍ରେଡ୍ ସବୁ ଖାଇଦେଲି।
ଏଇ ମା ମୋର।
ଆଉ ଦୁଇଟା ଖଣ୍ଡେ ବ୍ରେଡ୍ ସେ କେତେ ହବ?
ବହୁ ଜଣ ସାଙ୍ଗ ପଚାରିଥିଲେ ଏଇଠି ପାନ ମିଳେ କି ନା। ପାନ ମିଳେ?
ନା।
ମିଳେନି?
ଜାଣିଛ ତ ପଚାରୁଛନ୍ତି।
ମୁଁ ପଚାରୁଛି ତୁମକୁ, ମୁଁ କ'ଣ ଲାଗୁଛି, ପାନ ଏଇଠି ମିଳେ?
ନା।
ମିଳେନି? ପଣ୍ଡା ବାବୁ ରହିଲେଣି କେତେ ବର୍ଷ? 8 ବର୍ଷ ହେଇଯିବ ନା ତମର, ଜାଣିନାହାନ୍ତି ପାନ ମିଳେ କି ନାହିଁ ବୋଲି। ନିଅ ତମ ପିଆଜ।
ଖାଇଦେଲା ପରେ।
ପଣ୍ଡା ବାବୁ ଖାଇସାରିଲେଣି।
ବ୍ରେଡ୍ ଦିଟା ଖାଇଥିଲି।
ତ ସାଙ୍ଗମାନେ, ଯେମିତି ଦେଖିଲେ ଆପଣମାନେ, ଏଠି ପାନ ମିଳେ, ଆଉ ଯୋଉ ଖିଲ ପାନ, ଯୋଉଟା ପାନକୁ ସଜାଡ଼ିକି ଦିଅନ୍ତି, ସେଇଟା ବି ମିଳେ। ସେ ପାନର ରେଟ୍ ଥିଲା 2.49, ମାନେ ସେ ଯୋଉ ପ୍ୟାକେଟଟା ଚାରିଟା ନା ତିନିଟା ଚାରିଟା ଥାଏ। ଆଉ ବହୁତ ଜଣ ସାଙ୍ଗ ଭାବୁଥିବେ ଏଇଠି କ'ଣ ସତରେ ପାନ ଖାଆନ୍ତି। ଆକ୍ଚୁଆଲି ପାନ କେହି ଖାଆନ୍ତିନି। ମାନେ ମୁଁ କେମିତି ଜାଣିଲି ନା, ବହୁତ ଜଣ ସାଙ୍ଗ ନିଅନ୍ତି ପାନ, ମୁଁ ଭାବୁଥିଲି କି ସେମାନେ ବୋଧେ କେହି ଖାଉଥିବେ, ତାଙ୍କୁ ନେଉଥିବେ। ତ ଯେତେବେଳେ ମନେ ଅଛି, ଯୋଉ ପଣ୍ଡାବାବୁଙ୍କର ଗିଫ୍ଟ କିଣିବା ପାଇଁ ଆମେ ଯାଇଥିଲୁ, ଯୋଉ ନେପରଭିଲ୍ ଯାଇଥିଲୁ, ସେଇଠି ଜଣଙ୍କର ଗାର୍ଡେନ ଥିଲା, ସେଇଠୁ କେତେଟା ଗଛ ମୋତେ ଆଣିବାର ଥିଲା, ତାଙ୍କ ଏଠୁକୁ ଯାଇଥିଲୁ। ତ ମୁଁ ତାଙ୍କୁ ପଚାରିଲି କି ମାନେ ତାଙ୍କ ଦେଖିଲି ଗୋଟେ ପାନ ଗଛ ଲାଗିଛି। ତ ଯେତେବେଳେ ଦେଖିଲି, ମୁଁ ସେଇଟା ପଚାରିଲି, ମୁଁ କହିଲି ଆପଣଙ୍କର ଏଠି ପାନ କ'ଣ ପାଇଁ ଲଗେଇଛନ୍ତି? ସେଇଠୁ ସେ କହିଲେ କି ଆମର ବହୁତ ସାରା ପୂଜାରେ ପାନ ଦରକାର ହୁଏ। ତ ମୁଁ ସେଇଠୁ ଜାଣିଲି ଯେ ଏଇଠି ପାନ ବିକ୍ରି ହୁଏ, ଆକ୍ଚୁଆଲି ପୂଜାରେ ଏମାନେ ଲଗାନ୍ତି, ଆଉ କିଏ କିଏ ଏମିତି ସଉକରେ ବି ଖାଆନ୍ତି। ତ ପାନ ଯୋଉ ଦୋକାନରେ ମିଳେ, ମୁଁ ସେଠି ଯାଇ ଦେଖିବି। ଏଇ ଯୋଉ ଏଗହଲିକରେ ବି ପାନ ମିଳୁଥିଲା, କିନ୍ତୁ ମୁଁ ପରେ ଦେଖିଲି। ତ ମୋର ଏମିତି ପାନ ଅର୍ଡ଼ର କରିବା ନାହିଁ, କିନ୍ତୁ ଆପଣମାନଙ୍କ ପାଇଁକା କେବେ ମୁଁ ପାନ ଆଣିକି ଦେଖେଇବି। ବହୁତ ଜଣ ସାଙ୍ଗ ପଚାରିଥିଲେ କି ପାନ ସେଠି ମିଳେ କି ନାହିଁ, ଆଉ ମାନେ ଥାଏ ନା ସମସ୍ତଙ୍କ କ୍ୟୁରିଓସିଟି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କୋଶଳା ଶାଗ କୋଉଠି ଦେଖିନି, ମାନେ ସେଇଟା ଗୋଟେ ମୋତେ ବହୁତ ଲାଗେ। କଖାରୁ ଡଙ୍କ ବି ଦେଖିନଥିଲେ। କଖାରୁ ଡଙ୍କ ବହୁତ ଜଣ କୁହନ୍ତି ଯୋଉ ଫାର୍ମର୍ସ ମାର୍କେଟରେ ମିଳେ, ସେଠୁ ଯାଇକି ବି ନେଇକି ଆସିଛନ୍ତି, କିନ୍ତୁ ମୋତେ କେବେ ବି ମିଳେନି କୋଉଠି ବି। ତ ଏଇ ଦିଟା ଇରା ଟିଭିରେ ଲାଗେନି ମାମା, ସେ କ'ଣ କରୁଛି ଦେଖନ୍ତୁ।
ସବୁ ଜଣ ବ୍ରେଡ୍ ସେକି ଦଉଛି।
କିଏ କିଏ ସେ? ତ ଏଇଆ ହେଉଛି ଏବେ କଣ୍ଡିସନ, ଆମର ମାନଙ୍କର ଡିନର ଚାଲିଛି। ତ ଦେଖନ୍ତୁ, ବଢ଼ିଆ ହେଇଯାଇଛି ଚିକେନ ଯୋଉ ସ୍ୟାଣ୍ଡୱିଚ, ବହୁତ ସୁନ୍ଦର କରିକି ଦେଇଛି, ମୋତେ ବହୁତ ହି ଟେଷ୍ଟି ଲାଗୁଛି, ମାନେ ଆମେଜିଂ। ମାନେ ଗୋଟେ ଯୋଉ କ'ଣ ଇଣ୍ଡୋ ୱେଷ୍ଟର୍ଣ୍ଣ ମିଶିକି ଯେମିତି ଲାଗେ ସେମିତିଆ ଲାଗୁଛି ଆମର ଯୋଉ ସ୍ୟାଣ୍ଡୱିଚ, ଯୋଉ ଚିକେନ ବାଲା ଆଉ ସ୍ୟାଣ୍ଡୱିଚରେ ମିଶେଇକିରି। ତ ଏଇଆ ଆମେ ଆମର ସ୍ୟାଣ୍ଡୱିଚକୁ ଏନ୍ଜୟ କରୁଛୁ। ପଣ୍ଡାବାବୁ ଆଉ ଦୁଇଟା ବ୍ରେଡ୍ ଯାଇ ସେକିଲେଣି, ତାଙ୍କୁ ଆଉ ଟିକେ ଦରକାର ଏଇ ଯୋଉ ତରକାରୀ ସାଙ୍ଗରେ ଖାଇବା ପାଇଁକା। ଆମେ ଆମର ଡିନର ଏନ୍ଜୟ କରୁଛୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭ୍ଲଗ୍, ଆଉ ପାନ ମିଳିଛି ବୋଲିକା ଜାଣିକି କେତେ ଖୁସି ଲାଗିଲା, ପ୍ଲିଜ୍ କହିବେ, ଠିକ୍ ଅଛି? ତ ରଖିଦେଉଛି ଆଜିର ଭ୍ଲଗ୍କୁ ଏଇଠି। ମୁଁ ଖାଇବା ଖାଇନି, ବହୁତ ଥଣ୍ଡା ହେଇଗଲା, ଭଲ ଲାଗିବନି। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ଯେମିତି ମୁଁ ଆପଣଙ୍କୁ ଦେଖେଇଲି କି ମିଳିଲାନି କଦଳୀ ପତ୍ର, ମୋ ଝିଅର ପ୍ରଥମାଷ୍ଟମୀ କରିବାର ଅଛି, ଆଉ ହଳଦୀ ପତ୍ରର ମାନେ ସ୍ୱପ୍ନର କଥା, କଦଳୀ ପତ୍ରଟା ମିଳିଗଲେ ବହୁତ ବଡ଼ କଥା। ତ ଯଦି ମିଳିଲା ପଣ୍ଡା ଯାଇ ନେଇ ଆସିବେ। ତ ଏଇଆ ଆଜିର ଭିଡ଼ିଓକୁ ଏଠି ରଖିଦେଉଛି, କାହିଁକିନା ମୁଁ ଖାଇବା ଖାଉଛି। ତ ପୁଣି ଦେଖାବା କାଲିକୁ। Till then, bye bye, take care for health, Jay Jagannath.